ଦୁନିଆର ସବୁଠାନୁ ବଡ଼ ଖୁଲା ଆକାଶ ରଙ୍ଗମଞ୍ଚର ନାଟକ ହିସାବେ ପହଚାନ ବନେଇଥିବାର ବରଗଡ଼ର ଧନୁଯାତ୍ରା ଉତ୍ସବ ଧୁମଧାମନେ ଚାଲିଛେ। 11 ଦିନର ଧନୁଯାତ୍ରା ଉତ୍ସବ ଥି ବରଗଡ଼ ସହର ମଥୁରା ନଗରୀ ପାଲଟିଥିଲା ବେଲକେ ଜିରା ନଏଦ ଯମୁନା ଆର୍ ନଏଦ ଆର୍ ଫେଲେ ଥିବାର ଅମ୍ବାପାଲି ଗୋପପୁର ହୋଇଯାଇଛେ। ବରଗଡ଼ ନ ଚାଲିଛେ ମହାରାଜ କଂସଙ୍କର ଶାସନ। ଗୋପପୁର ଅମ୍ବାପାଲି ନ କୃଷ୍ଣଙ୍କର ବାଲ୍ୟଲୀଳା ଅଭିନୟ ହେଉଛେ। ମହାରାଜ କଂସ ଫି ଦିନ ହାତୀ ନ ବସିକରି ନଗର ଭ୍ରମଣ କରୁଛନ୍ ଆର୍ ରାଇଜର ହାଲଚାଲ ବୁଝୁଛନ୍। ଦରବାର ନ ମଥୁରାବାସୀଙ୍କର ଦୁଃଖ ସୁଖ ଶୁଣୁଛନ୍। ଫି ଦିନ ରାଜଦରବାର ଆର୍ ରଙ୍ଗମହଲ ନ ନାଚ ଗୀତ ହେଉଛେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆର୍ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଧାୟକ ନିହାର ମହାନନ୍ଦ, ବିଧାୟକ ଇରାଶିଷ ଆଚାର୍ଯ୍ୟ ଡିସେମ୍ବର 24 ତାରିଖ ଦିନ 78ତମ ଧନୁଯାତ୍ରାର ଉଦ୍ଘାଟନ କରିଛନ୍। ବରଗଡ଼ ଧନୁଯାତ୍ରାକେ ୟୁନେସ୍କୋ ମାନ୍ୟତା ଦେବାର ଲାଗି ଉଦ୍ୟମ କରାଯାଉଛି ବୋଲି ସାଂସଦ ପ୍ରଦୀପ ପୁରୋହିତ କହିଛନ୍।
କେନ୍ଦ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ୟୁନେସ୍କୋର ମାନ୍ୟତା ଆମର ଧନୁଯାତ୍ରା ମହୋତ୍ସବ ପାଇବା, ସେ ଦିଗରେ ବି ମୁଇଁ ପଦକ୍ଷେପ ନେବି।
ବରଗଡ଼ ଧନୁଯାତ୍ରା ଓଡ଼ିଆ ଅସ୍ମିତାର ପ୍ରତୀକ ଏ। ତାର ସାଙ୍ଗେ ସାଙ୍ଗେ ଇ ଯାତ୍ରା ବିକାଶର ଯାତ୍ରା ଏ ବୋଲି କହିଛନ୍ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
78 ବର୍ଷ ହେଇଗଲା, ଇଏ ଯାତ୍ରାକୁ ଆମେ ଉପଭୋଗ କରିବା ଆଉ ଏଇଟା ବରଗଡ଼ର ବିକାଶର ଯାତ୍ରା।
ପୁରାଣର ହରିବଂଶ ଲୀଳାକେ ଆଧାର କରି 1947 ମସିହାନୁ ବରଗଡ଼ ଧନୁଯାତ୍ରା ହେଇ ଆସୁଛେ। ଧନୁଯାତ୍ରା ଥି ଦେବକୀ ବସୁଦେବଙ୍କର ବିବାହନୁ ମୂଲ କରି କଂସ ବଧ ଯାଏ ଭିନ୍ନ ଭିନ୍ନ ଦୁରୁସ୍ତ ଅଭିନୟ ହେଉଛି। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କଂସ ଭୂମିକା ଥି ପହଲା ଥରର ଲାଗି ସୁଶୀଲ ମେହେର ଅଭିନୟ କରୁଛନ୍। ତାକର ଅଭିନୟ ଦେଖବାର୍ ଲାଗି ଫି ଦିନ ହଜାର ହଜାର ଦର୍ଶକମାନଙ୍କର ଭିଡ଼ ଜମୁଛେ।
କୋଟି କୋଟି ପୁତ୍ର ଭ୍ରାତା କଣ କରିବ?